ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଜେପୁରଠାରେ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଶାନ୍ତ ମେହେରଙ୍କ କରକମଳରେ 100 ଦିନିଆ ଯକ୍ଷ୍ମା ନିରାକରଣ ଅଭିଯାନର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଅଭିଯାନ ଡିସେମ୍ବର 7 ତାରିଖଠାରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। 60 ବର୍ଷ ବା ବୃଦ୍ଧ ବୃଦ୍ଧା ବ୍ୟକ୍ତି, ଅପପୁଷ୍ଟି ରୋଗରେ ପୀଡ଼ିତ ବ୍ୟକ୍ତି, ମଧୁମେହ, HIV, ନିଶାଗ୍ରସ୍ତ, ଅତୀତ ବାହାରିଥିବା ଯକ୍ଷ୍ମା ରୋଗୀ ବା ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଭଳି ବିପଦ ସଂକୁଳ ଜନସଂଖ୍ୟାକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଗତ କରାଯିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଟିଏସ୍ ଦେବାଶିଷ ଦେବତା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଦାମ ଚରଣ ପାଣିଗ୍ରାହୀ, ବିପିଏମ୍ ବିଜୟ କୁମାର ସରାଫ, ବିଡିଏମ୍ ନାରାୟଣ ପାଢ଼ୀ, ବିଏଏମ୍ ବାଲଗୋପାଳ ପଣ୍ଡା, କନିଷ୍ଠ ସହାୟକ ପ୍ରଦୀପ ପାଣିଗ୍ରାହୀ, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା କବିତାଞ୍ଜଳି ଦାସ, ମହିଳା ସ୍ୱାସ୍ଥ୍ୟକର୍ମୀ ସ୍ଫୁତିମୟୀ ପଣ୍ଡା, ରଶ୍ମିତା ଦାସ, ଫାର୍ମାସିଷ୍ଟ ତାରାଚାନ୍ଦ ମେହେର, ଅମିତ କୁମାର ସାହୁ, କୁମର ସାହୁ, ବାବୁଲୁ ପରଡ଼ିଆ ତଥା ସମସ୍ତ ଆଶା ଦିଦି ଉପସ୍ଥିତ ଥିଲେ। ଶେଷରେ ବିଜେପୁର ସେଣ୍ଟର ପକ୍ଷରୁ ଏକ ରାଲି ପ୍ରଦର୍ଶନ କରାଯାଇଥିଲା।
100 ଦିନିଆ ଯକ୍ଷ୍ମା ନିରାକରଣ ପ୍ରୋଗ୍ରାମ ଯେନ୍ ଚାଲିଛି, ସେଇଥିରେ ଆମେ ସବୁ ଭଲନରେବୁଲ୍ ଗ୍ରୁପ୍ର ପପୁଲେସନ୍, ଯେନ୍ଟାକି ହେଲା 60 ବର୍ଷ ଅଧିକା, ଯାହାକି 5 ବର୍ଷ ଆଗରୁ ଟିବି ହେଇଥିବା, ଆଉ କିଛି କୋମର୍ବିଡ଼ିଟି କଣ୍ଡିସନ୍ ଥିବା, PLHIV କିମ୍ବା ଆମର ଡାଇବେଟିସ୍ ପେସେଣ୍ଟ, ସେମାନଙ୍କୁ ଆମେ ଆନ୍ମା ଆଉ ତାଙ୍କର ସ୍କ୍ରିନିଂ କର୍ମା। ତାଙ୍କର ପଲମୋନାରୀ, ଏକ୍ସଟ୍ରା ପଲମୋନାରୀ ଦୁଇ ଟିବିର ମାନେ ଏକ୍ଜାମିନେସନ୍ କରାହେବା, ତାଙ୍କର ଏକ୍ସରେ କରାହେବା, ଲିମ୍ଫ ନୋଡ଼ର FNAC ପଠାହେବା, କଫ ଟେଷ୍ଟ କରାହେବା, ଆଇଗ୍ରା ଟେଷ୍ଟିଂ କରିକି ମେଡ଼ିସିନ ଦିଆହେବା। ଏଇଟା ଗୋଟେ କ୍ୟାମ୍ପେନ୍ ବେସିସ୍ରେ 100 ଦିନରେ ସବୁ ପେସେଣ୍ଟମାନଙ୍କୁ ଆମେ ଫିଲ୍ଡ ସସ୍ପେକ୍ଟ କରିକିରି ଆଣିକିରି ଇନୁ ଟେଷ୍ଟ କରାହେବା ସମସ୍ତଙ୍କୁ।
ମୋ ନାଁ ହେଲା ବିଜୟ କୁମାର ସରାଫ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, CHC Bijepur, Bargarh district. ଆଜି ଆମର ଇନଚାର୍ଜଙ୍କର କରକମଲରେ ଆମର 100 ଦିନିଆ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆର୍ ଏଇଟା ଆଜି ସାରା ଭାରତରେ ବି ଇନାଗୁରେସନ୍ ହେଇଛେ। ଆର୍ ଆମର ଓଡ଼ିଶାର 19ଟା ଜିଲ୍ଲାରେ ଇ ପ୍ରୋଗ୍ରାମ, 100 ଦିନିଆ ଫ୍ଲାଗସିପ୍ ପ୍ରୋଗ୍ରାମଟା ଆରମ୍ଭ ହେଇଛେ। ଇତାର ଲାଗି ଆମର ଏଠାନୁ ସବୁ ଆମର ପ୍ରତ୍ୟେକ ସବ୍ ସେଣ୍ଟର ଲେଭେଲରେ, ଆମ ସବ୍ ସେଣ୍ଟର ଲେଭେଲରେ, ଆମ PHC ଲେଭେଲରେ ବି ଏଇଟା ମାନେ ସମ୍ମାନନୀୟ PRM ମେମ୍ବର୍ସମାନଙ୍କ ଦ୍ୱାରା ବି ଇନାଗୁରେସନ୍ ହେଇଛେ। ଆଉ ଏଇ ପ୍ରୋଗ୍ରାମ କାଲିଠାନୁ ସବୁ ଆଶା ଦିଦିମାନେ ସର୍ଭେ କରିବେ। ଇତାର ଲାଗି ଆମର ଗୋଟେ ଫର୍ମାଟ୍ ଅଛି, ଯେନ୍ ଫର୍ମାଟ୍ରେ ଆଶା ଦିଦିମାନେ ପହଲା ସର୍ଭେ କରିବେ। ସେ ସର୍ଭେରେ ଆମର କେତେଟା ଭଲନେରେବୁଲ୍ ଗ୍ରୁପ୍ ଅଛନ୍, ସେ ଭଲନେରେବୁଲ୍ ଗ୍ରୁପ୍ ମାନଙ୍କର ମାନେ ତଥ୍ୟ ନେବେ। ତାପରେ ତାଙ୍କର ଲାଇନ୍ ଲିଷ୍ଟିଂ ହେବା, ସେଇଟା ଇନକେ ଦିଆହେବା, ଆମେ ଡିଷ୍ଟ୍ରିକ୍ଟକେ ପଠାମୁ। ଇନ ଲାଇନ୍ ଲିଷ୍ଟିଂ ଦେଲା ପରେ ସେ ତାର ଉପରେ ତାପରେ ଆମର 100 ଦିନ ଭିତରେ ଯେନ୍ଟା ଅଛି, ଅର୍ଥାତ୍ ଆଜଠାନୁ ଆରମ୍ଭ କରିକିରି 17 ମାର୍ଚ୍ଚ 2025, 17 ଫେବୃଆରୀ 2024 ପର୍ଯ୍ୟନ୍ତ ଅଛି ପ୍ରୋଗ୍ରାମଟା। ଇନୁ ଯେନ୍ଟା ଅଛେ, ଇନୁ ସବୁ ଟେଷ୍ଟ ହେବା, କଫ ପଟା ହେବା, ତାର ରିପୋର୍ଟିଂଟା ଆସବା। ଆଉ ଏଇ ପ୍ରୋଗ୍ରାମକେ ଆମେ ସକ୍ସେସ୍ କରବାର୍ ଲାଗି ଆଜି ଆମେ ସମସ୍ତେ ଶପଥ ପାଠ କରିଛୁ। ଆର୍ ଆଶା କରୁଛେଁ ଆମର ବିଜେପୁର ଅନ୍ତର୍ଗତ ସମସ୍ତ ଜନସାଧାରଣ ଏଥିପାଇଁ ସହଯୋଗ କରିବେ। ଆଉ ଏଥିରେ ସହଯୋଗ କରି କରି ଆମର ପ୍ରୋଗ୍ରାମକେ ବା ଆମର ବିଜେପୁରନୁ ଟିବି ମୁକ୍ତ ଅଭିଯାନ ଆରମ୍ଭ କର୍ମା। ତା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶା, ସାରା ଭାରତନୁ ଟିବି ମୁକ୍ତ ପ୍ରୋଗ୍ରାମ ଏନ୍ତା ସକ୍ସେସ୍ ହେଇପାରବା, ସେଥିଲାଗି ଆମେ ପ୍ରୟାସ କର୍ମା।
ମୋ ନାଁ ଦେବାଶିଷ ଦେବତା, Senior Treatment Supervisor, Community Health Centre, Bijepur.
ଆଚ୍ଛା, ଇଏ
ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ନୂଆ ପ୍ରୋଗ୍ରାମ ଉଦ୍ଘାଟନ କଲେ। ସେ ପ୍ରୋଗ୍ରାମର ନାଁ ହେଉଛି 100 ଦିନିଆ ଯକ୍ଷ୍ମା ନିରାକରଣ ପ୍ରୋଗ୍ରାମ, ଯେନ୍ଟାକି ଆମର ବିଜେପୁର CHCରେ ବି ଆଜି ଉଦ୍ଘାଟନ କରାହେଲା। ଆମର BPHO sir doctor Sushant Meher ସେ ପ୍ରୋଗ୍ରାମର ଆଜି ଇନାଗୁରେସନ୍ କେ ସେ ଲଞ୍ଚ କଲେ। ପ୍ରୋଗ୍ରାମଟା ଆଜି କେନ୍ ହିସାବରେ ଆମେ କର୍ମୁ, ପ୍ରୋଗ୍ରାମର କାଣା ବେନିଫିଟ୍ ଅଛି ଲୋକଙ୍କର ଲାଗି, ସେ ଉପରେ ଆମେ ସମସ୍ତଙ୍କୁ ଆଜି ଭଲସେ ବୁଝାଲୁ। ଆଉ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଲକ୍ଷଣ ବିହୀନ ଯକ୍ଷ୍ମା ରୋଗୀଙ୍କୁ ଆଜି ବାହାର କରାମୁ। ଆଉ ଯେନ୍ ଲୁକିକରି ହେଇଯାଉଛି ଯକ୍ଷ୍ମାଟା, ଆଉ ଯେନ୍ ଲୋକ ଯେନ୍ ଲାଷ୍ଟ ମୋମେଣ୍ଟରେ ଜଣାପଡ଼ୁଛି ଯେ ରୋଗଟା ଯକ୍ଷ୍ମା ରୋଗ ହେଇଯାଇଛି ବୋଲି, ସେଥିପାଇଁ ଆମେ ଆଗରୁ ନିରାକରଣ ବାହାର କରିକି ନିରାକରଣ କରିବା ପାଇଁ ପ୍ରୟାସ କର୍ମୁ।
ଆଜ୍ଞା ନମସ୍କାର, ମୁଇଁ ବିଜେପୁରର ଆଶା ଦିଦି। ଆଜି 100 ଦିନିଆ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମରେ ଆମକୁ ଆଜ୍ଞାମାନେ ଆମକୁ ଟ୍ରେନିଂ ଦେଉଥିଲେ ଯେ ଆମେ ଘର ଘର ବୁଲିକରି ଯକ୍ଷ୍ମା ରୋଗର କେନ୍ତାକି ନିରାକରଣ କରିପାରମୁ ସେ ବିଷୟରେ। ଆଉ ଆମେ ଘର ଘର ଯିମୁ ଆଉ ଲୋକଙ୍କୁ ବୁଝାମୁ ଯେ ଯକ୍ଷ୍ମା ରୋଗଟା କାଣା ଆଉ କାଏଁଥିର୍ ଲାଗି ହଉଛେ, ଆଉ ଆମେ କେନ୍ତା ସତର୍କତା ରହିବାର୍ ଲାଗି, ଆଉ ସମସ୍ତଙ୍କୁ ଯେନ୍ମାନଙ୍କର ଆମେ ଜାନ୍ମୁ କଫ ନାଇଁ ଥିଲେ ବି ଆନିକରି ହସ୍ପିଟାଲରେ କେନ୍ତା କରି ସେ ତାଙ୍କର ଟେଷ୍ଟ କରାଯାଇ ପାର୍ବା, ସେ ବିଷୟରେ ଆଜ୍ଞା ଆମକୁ ବୁଝେଇଛନ୍। ଆଉ ଆମେ 60 ବର୍ଷର ଅଧିକ ଯେନ୍ମାନେ ଅଛନ୍, ସେଟାକୁ ବେଶୀ ଗୁରୁତ୍ୱ ଦେମୁ। ମଦୁଆ ଲୋକମାନଙ୍କୁ ବି ଆନିକରି ଟେଷ୍ଟ କରାମୁ। ଆଉ ଯେନ୍ମାନେ 2 ବର୍ଷ 3 ବର୍ଷ ଆଗରୁ ଯାହାକୁ ଯେନ୍ମାନଙ୍କୁ ଟିବି ହେଇଥିଲା, ସେମାନଙ୍କୁ ଆନିକରି ଟେଷ୍ଟ କରାମୁ। ତାଙ୍କର ପାଖ ପଡ଼ିଶା ଲୋକଙ୍କୁ ବି ଆନିକରି ଟେଷ୍ଟ କରାମୁ। ଆଉ ସେଥି ଦାୟିତ୍ୱ ଆମକୁ ଦିଆଯାଇଛେ। ଆଉ ଆମେ ସବୁ ଆଶାମାନେ ସେ କାମର ଲାଗି ଲାଗି ପଡ଼ମୁ। ଧନ୍ୟବାଦ।
ପ୍ରଥମେ ନମସ୍କାର। ମୋ ନାଁ ପ୍ରେମାନନ୍ଦ ଗୁରୁ ଆଉ ମୁଇଁ ସଇପାଲି ପିଏଚ୍ସିରୁ ଟିବି ଚାମ୍ପିୟନ ହିସାବରେ କାମ କରୁଛେଁ। ଆଉ ଆଜି ଆମର 100 ଦିନିଆ ଯକ୍ଷ୍ମା ନିରାକରଣ ପ୍ରୋଗ୍ରାମ ଥିଲା, ଯେନ୍ଥିରେ କି ଆମକୁ ସାର୍ମାନେ ଟ୍ରେନିଂ ଦେଲେ କେନ୍ତା କରି ଆମେ ଯକ୍ଷ୍ମା ମୁକ୍ତ ହେଇପାର୍ମା, ଲୋକଙ୍କୁ ସେଥିପ୍ରତି ସଚେତନ କରି କରି ତାର ପରୀକ୍ଷା କରିପାର୍ମା ଆଉ ଲୋକମାନେ କେନ୍ତା କରି ସେଥିରେ ଲାଭାର୍ଥୀ ହେଇପାରବେ, ସେଥି ଟ୍ରେନିଂ ଦେଲେ ଆମକୁ ସାର୍ମାନେ। ଆଉ ଆମେ ବି ସେଥିରେ ଟ୍ରେନିଂ ନେଇକରି ଆମେ ବି ସେଥିରେ ଫୁଲ୍ ପୂର୍ଣ୍ଣତାରେ ସହଯୋଗ କର୍ମୁ। ଆଉ ପ୍ରତି ଗାଁରେ ଏଥିରେ ସର୍ଭେ ହେବା ଛଅଟା କ୍ୟାଟେଗୋରୀକେ ନେଇକରି ଯକ୍ଷ୍ମାର, ଆଉ ସେଥିରେ ଆଶା ଦିଦିମାନେ ଥିବେ, ଆମେ ବି ଟିବି ଚାମ୍ପିୟନ ମାନେ ସେଥିରେ ଯାଇକି ସାହାଯ୍ୟ କର୍ମୁ। ଆଉ ଏକ୍ସରେ ହଉ କିମ୍ବା ସ୍ପ୍ୟୁଟମ୍ ଟେଷ୍ଟ ହଉ, ସେଥିପ୍ରତି ଆମେ ଧ୍ୟାନ ଦେଇକରି ସେଇ ଟେଷ୍ଟକେ ଆମେ ସାର୍ଙ୍କ ନିକଟକୁ ପହଞ୍ଚାମୁ ଆଉ ଯକ୍ଷ୍ମା ନିରାକରଣରେ ଆମେ ବି ସହଯୋଗୀ ବନମୁ।
ଧନ୍ୟବାଦ।
ବିଜେପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।